ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀକ୍ଷେତ୍ର ଆସିବା ସବୁ ଦୃଷ୍ଟିକୋଣରୁ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁରୀରେ ବିଜେପିର ହାୱା ଭଲ ରହିଛି। ଗତ ନିର୍ବାଚନରେ ସମ୍ବିତ ପାତ୍ର ଏମ୍ପି ସିଟ୍ ଅଳ୍ପ ମାର୍ଜିନରେ ହାତଛଡ଼ା କରିଥିବା ବେଳେ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଲଳିତେନ୍ଦୁ ମହାପାତ୍ର ପୁରୀ ଓ ବ୍ରହ୍ମଗିରି ସିଟ୍ ହାତେଇଥିଲେ। ଭୁବନେଶ୍ୱରରେ ରୋଡ଼ ସୋ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ କିପରି ଅଛି, ତାହା ପ୍ରମାଣିତ କରିଥିଲା। ବିଜେପି କର୍ମୀ ଏଥିନେଇ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରେ ମୋଦିଙ୍କ ରୋଡ଼ ସୋ ବିଜେପି ହାୱାକୁ ଆହୁରି ବଢ଼ାଇବ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ଓଭରଅଲ୍ 15ରୁ 16 ସିଟ୍ ପ୍ରଭାବିତ ହେବ, ଯାହାକି ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଅନୁମାନ କରାଯାଉଛି। ସମ୍ବିତ ପାତ୍ର କହିଥିଲେ, "ମୋଦି ହେ ତ ମୁମକିନ ହେ।" ସେ କ'ଣ କରିବେ ତାହା ବୁଝିବା କଷ୍ଟକର। ଗୋଟିଏ ସରପଞ୍ଚ ଭାବେ ସେ ଦିନ ରାତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଓଡ଼ିଶାରେ ନିଃସନ୍ଦେହ ବିଜେପିର ଅଣ୍ଡର କରେଣ୍ଟ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶା ଭୋଟର ସରକାର ପରିବର୍ତ୍ତନ କଲେ ଭଲ ହେବ ବୋଲି ବିଚାର ମନକୁ ଆଣୁଛନ୍ତି। ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ କୁହୁକ ଆଗରେ ମୋଦି ମ୍ୟାଜିକ୍ ବିଧାନସଭାରେ ସେଭଳି କିଛି ଖାସ୍ କରିପାରିନଥିଲା। ଏଥର କିନ୍ତୁ ଅଲଗା। ମୋଦି ଓ ନବୀନଙ୍କ ଲୋକପ୍ରିୟତା ମଝିରେ କାର୍ତ୍ତିକେୟନ ପାଣ୍ଡିଆନ ରହିଛନ୍ତି। ଏ ଗୋଟିଏ ଫ୍ୟାକ୍ଟର ନବୀନ ସାଧାରଣ ଜନତାଠାରୁ ଦୂରେଇ ଯାଉଛନ୍ତି। ବିଦେଶୀ ଓ ଅସ୍ମିତା ପ୍ରସଙ୍ଗ ଜୋର ଧରୁଛି। ଆମ ନେତା ଓଡ଼ିଶାକୁ ଶାସନ କରୁ, ଅନ୍ୟ କିଏ କାହିଁ କରିବ ବୋଲି ଜନତାଙ୍କ ମନରେ ପ୍ରଶ୍ନ ଉଠିଛି। ଆଉ ହାତଗଣତି ଦିନ ପରେ ନିର୍ବାଚନ। ନବୀନଙ୍କ ରେକର୍ଡ ନା ଓଡ଼ିଶାରେ ଗେରୁଆ ବାନା ଉଡ଼ିବ, ତାହା ଦେଖିବା କଥା। Bureau report, Anurag Times.